ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖି ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁ ଚାଲିଥିଲା 5 ଦିନ ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏବେ ଆମର 5 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ସରିଯାଇଛି। ତ ମୋ ସହିତ ସତ୍ୟବାବୁ ଆସିଛନ୍ତି, ଯିଏକି ଆମର ଟ୍ରେନିଂ ପ୍ରୋଗ୍ରାମ୍ ଯେମିତି ସରିଲା ଆମେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସୁ, କାହିଁକିନା କାଲି ଯେହେତୁ ଛାତ ପଡ଼ିବ, ତା ପୂର୍ବରୁ ସବୁ ଆମକୁ ରେଡ଼ି ହେବାକୁ ପଡ଼ିବ। ଆଉ କେବଳ ଏବେ ଇଲେକ୍ଟ୍ରିକ୍ କାମ ଚାଲିଛି, ଯେଉଁଟା ପାଇପ୍ ଯେଉଁ ଜଙ୍କସନ୍ ବକ୍ସ ଲାଗିବ, ତାର କେମିତି ସବୁ କନେକ୍ସନ୍ ହେବ, ଏବେ ସେଇ କାମ ଚାଲିଛି। ତ ଏବେ ଡାଇରେକ୍ଟ ଯିବା, ଉପରକୁ ଯିବା, ମାନେ ଛାତ ଉପରକୁ ଯିବା। ତ ଫାଇନାଲି ଏବେ ମୁଁ ଛାତ ଉପରେ ଆସିକି ପହଞ୍ଚି ସାରିଛି। ତ ଆପଣ ଦେଖିପାରୁଥିବେ, ଚାରିଆଡ଼େ ପୁରା ରଡ଼୍, ପୁରା ଫୁଲ୍ ରଡ଼୍ରେ ପୁରା କଭର୍ ହେଇଯାଇଛି। ତ ଏବେ ଗୋଟେ କାମ ହିଁ ଚାଲିଛି, ଯେଉଁଟା ହେଉଛି ଇଲେକ୍ଟ୍ରିକ୍ ପାଇପ୍ ସବୁ ଫିଟିଂ ହେଉଛି, ଯେଉଁଟାକି ଛାତ ଉପରେ, ମାନେ ଯେତେବେଳେ ଛାତ ପଡ଼ିବା ପୂର୍ବରୁ ଏଇଟା ହିଁ କାମଟା ନିହାତି ଦରକାର। ତ ରାତି ହେଲାଣି, ପାଖାପାଖି 10:30 ହେଲାଣି, ହୁଏତ ଟାଇମ୍ ଲାଗିପାରେ, ତ 12ଟା ବି ମେ ବି ହେଇପାରେ। ତ ଏନି ହାଉ ଯାହା ବି ହଉ, ଆମକୁ ଆଜି ହିଁ ସାରିବାକୁ ପଡ଼ିବ, କାହିଁକିନା କାଲି ସକାଳେ ହିଁ ଛାତ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି, ସେଇଟା ଆପଣଙ୍କୁ କାଲି ସକାଳେ ଉଠିଲେ ଭିଡ଼ିଓରେ ଜଣେଇବି।
ତ ଫାଇନାଲି ସକାଳୁ ସକାଳୁ ଆମେ ଆମର ମିସ୍ତ୍ରୀ ଭାଇମାନେ ସମସ୍ତେ ଆସିଗଲେଣି। ତ ଏବେ ଲିଫ୍ଟ ମେସିନ୍ ଫିଟିଂ ଚାଲିଛି। ତ ଗୋଟେ ଅଲରେଡ଼ି ଫିଟିଂ ହେଇସାରିଲାଣି, ଆଉ ଗୋଟେ ଫିଟିଂ ଚାଲିଛି। ତ ଆମର ଟୋଟାଲ୍ 2ଟା ଲିଫ୍ଟ ମେସିନ୍ ଲାଗିବ। ଦେନ୍ ଆମର ଚିପ୍ସ ଗାଡ଼ି ଗୋଟେ ବାକି ଥିଲା, ସେଇଟା ବି ଅଧ ବାଟରେ ଅଛି, ସେଇଟା ଆସିଯିବ। କାରଣ ପ୍ରକାଶ ବହୁତ ଟେନସନ୍ରେ ଥିଲେ, କାହିଁକିନା ଚିପ୍ସଟା ମୁଁ ମିଳୁନଥିଲା। ତ ଫାଇନାଲି ଦେଖିପାରୁଥିବେ, ଚିପ୍ସ ଗାଡ଼ି ଏବେ ଆସିଗଲା। ତ ଅନଲୋଡ଼ିଂ ସରିଲା ପରେ ଦେନ୍ ଆମର ପୂଜାଟି ହେବ। ପୂଜା ସରିଲା ପରେ ଦେନ୍ ଆମର ଛାତ ପକାଇବା ଷ୍ଟାର୍ଟ ହେଇଯିବ। ତ ଦେଖିବା ଆଗକୁ ସବୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇବି।
ତ ଫାଇନାଲି ଏବେ ଆଉ କିଛି ସମୟ ପରେ ଆମର ଛାତ ପଡ଼ିବ। ତ ଛାତ ପଡ଼ିବା ପୂର୍ବରୁ ଆଗେ ଟିକେ ପୂଜା ହେଇଯିବ, ଯେଉଁଟାକି ସାର୍ ଏବେ ରେଡ଼ି ହେଇଯାଇଛନ୍ତି। ଆମର ଯିଏ ହେଡ଼୍ ମିସ୍ତ୍ରୀ, ସେ ଦୁଇ ଜଣ ମିଶିକି ଏବେ ପୂଜା ଷ୍ଟାର୍ଟ କରିବେ। ଆଉ ବାକି ସବୁ ଏପଟେ କାମ ସବୁ ଭାଇମାନେ ସବୁ ଚାଲିଛନ୍ତି, ପାଣି ଫାଣି ଦେଉଛନ୍ତି, କାହିଁକିନା ଛାତ ପଡ଼ିବା ପୂର୍ବରୁ ଟିକେ ପାଣି ଟିକେ ଦିଆହେବ।
ତ ପୂଜା ସାମଗ୍ରୀ ଏବେ ରେଡ଼ି ହେଇଯାଇଛି। ତ ଆଉ କିଛି ସମୟ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଆମର ଯିଏ ପୂଜା କରିବେ, ସିଏ ହେଉଛନ୍ତି ଅତି ପ୍ରିୟ ଭାଇ ଆମର ଗଜି ଭାଇ, କାରଣ ସିଏ ହେଉଛନ୍ତି ଆମର ହେଡ଼୍ ମିସ୍ତ୍ରୀ। ତ ସିଏ ଆମେ ହିଁ ପୂଜା କରିବେ। ତ ଯେମିତିକି ଦେଖିପାରୁଥିବେ, ପୁରା ଧୂପ ଚନ୍ଦନ ଲଗେଇ, ସିଏ ଦୀପ ଫିପ ଲଗେଇ ପୁରା ରେଡ଼ି କରିସାରିଲେଣି। ତ ଭଗବାନଙ୍କ ଆଶୀର୍ବାଦ ବି ନିହାତି ଦରକାର, ଯେହେତୁ ଆମେ ଏତେ ବଡ଼ ଶୁଭ କାମଟି କରିବାକୁ ଯାଉଛେ। ତ ଏଇଟା ହେଉଛି ଆମର ଈଶାନ୍ୟ କୋଣ, ତ ସେଥିପାଇଁ ଆମେ ଏଇଠି ହିଁ ପୂଜା କଲୁ। ତ ପୂଜା ଫାଇନାଲି ଏବେ ସରିଗଲା। ତ ଏବେ ଆମର ଏଇ ପିଲରଟା ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଈଶାନ୍ୟ କୋଣ। ତ ଏଇଠୁ ହିଁ ଆମର ପ୍ରଥମ ଢଳେଇ ପକାଇବା ଷ୍ଟାର୍ଟ ହେବ।
ତ ଫାଇନାଲି ଏବେ ଆମର ଛାତ, ମାନେ ଯେଉଁ ପ୍ରଥମେ ଯେଉଁଟା ପୂଜା ହୁଏ, ତ ସେଇଟା ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଢଳି ପଡ଼ିବା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆମର ଆଜି ବି ସବୁ ଟିମ୍ ମେମ୍ବର ମାନେ ଆସିବେ, ତ ଆପଣଙ୍କୁ ତାଙ୍କ ସହିତ ଭେଟ କରେଇବି, ଆଉ କେମିତି କ'ଣ ଆମେ ସବୁ ଆଜି କାମ କରୁଛେ, ସେଇଟା ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯେମିତିକି ଆପଣ ଦେଖିଲେ ଛାତ ପଡ଼ୁଛି, ତା ସହିତ ଆଉ ଗୋଟେ ଜିନିଷ ବି ଆମର ବ୍ୟାକ୍ ସାଇଡ଼୍ରେ ଚାଲିଛି, ଯେଉଁଟାକି ଆପଣଙ୍କୁ ଏବେ ଚାଲନ୍ତୁ ଦେଖେଇ ଦେଉଛି କ'ଣ ହେଉଛି ପଛପଟେ। ତ ଫ୍ୟାକ୍ଟ୍ରି ପଛପଟେ ଏଇ କାରନାମା ଚାଲିଛି, ଯିଏକି ଆମର ଦାୟିତ୍ୱ ନେଇଛନ୍ତି ବିନୋଦ ଭାଇ, ଯିଏକି ଆମର ମେସିନ୍ ଅପରେଟର। ତ ଯାହା ହଉ, ସକାଳୁ ସକାଳୁ ଟିକେ ଆସିକି ଯାହା ହଉ ଏଇ କାମରେ ତ ଆଟଲିଷ୍ଟ ଟିକେ କାମ ଆମକୁ ସାହାଯ୍ୟ କଲ। ଭାଇନା ତ ରୋଷେଇ କରୁଛନ୍ତି। ଭାଇନା, ବର୍ତ୍ତମାନ କ'ଣ ହେଉଛି?
କ'ଣ କହିଲେ?
କ'ଣ ହେଉଛି ବର୍ତ୍ତମାନ ଆଗ?
ମସଲା କଷା ହଉଛି, ଏବେ ଆଳୁ ଛଣା ହଉଛି। ଆଉ
ରୋଷେଇ କେତେ ସୁଦ୍ଧା ହେଇଯିବ? 12ଟା ସୁଦ୍ଧା ହେଇଯିବ?
ଗୋଟେ ଗୋଟେ।
ଗୋଟେ ହେଇଯିବ ନାଇଁ? ତ ଯେମିତିକି ଦେଖିଲେ, ଏବେ ଆମର ମାନେ ଯେଉଁ ଛାତ ପଡ଼ୁଛି, ଯେତକ ସବୁ ଅଛନ୍ତି, ଯେଉଁମାନେ ଲେବର ଅଛନ୍ତି ଆଉ ମିସ୍ତ୍ରୀ ଯେଉଁମାନେ ଅଛନ୍ତି ଆଉ ଆମର ଟିମ୍ ମେମ୍ବର ମାନେ ଅଛନ୍ତି, ତ ସେଇ ଇଏରେ ଆମର ଗୋଟେ ଏଇଠି ଗୋଟେ ପଛରେ ଫିସ୍ ଚାଲିଛି। ତ ଏଇଟା ନିହାତି ବି ଦରକାର। ତ ଏଇଟା ଗୋଟେ ଆଜି ଯେହେତୁ ଆଜି ଗୋଟେ ଖୁସିର ଦିନ, ସେଥିପାଇଁ ଆମେ ଗୋଟେ ଭୋଜି ଭାତ କରିକି ନିଜେ ନିଜେ ଖାଇକି ଏନ୍ଜୟ କରିବୁ। ତ ଦେଖିବା ଏପଟ ସାଇଡ଼୍ର ଫ୍ୟାକ୍ଟ୍ରି ପଟରେ କ'ଣ କାମ ଚାଲିଛି, ଏବେ ଚାଲନ୍ତୁ ଆପଣଙ୍କୁ ଦେଖିବେ। ତ ଏଇଟା ହେଉଛି ଆମର ଫ୍ୟାକ୍ଟ୍ରି ପଟଟା, ଯେଉଁଟାକି ଆପଣ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ର ମେଟେରିଆଲ୍ ସବୁ ଆସିକି ସବୁ ଷ୍ଟକ୍ ହେଇଯାଇଥିଲା। ତ ଏବେ ଆମର କାମ ବି ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ଆମର ସବୁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିପାଇଁ ଆପଣଙ୍କୁ କିଛି ଭିଡ଼ିଓର ଅପଡ଼େଟ୍ ଦେଇପାରିଲିନି। ବଟ୍ ଆପଣ ଦେଖନ୍ତୁ କେତେ କ'ଣ ସବୁ କାମ ବି ବହୁତ ଗୁଡ଼ିଏ ଆଗେଇ ଗଲାଣି। ତ ଏପଟ ସାଇଡ଼୍ରେ ଆମର ଚାଲିଛି, ଗ୍ୟାସ୍ କଟିଂ ଚାଲିଛି। ବାକି ଏପଟେ ସବୁ ଆହୁରି କେତେ ଗୁଡ଼େ ଷ୍ଟକ୍ ଆସିଗଲାଣି ମାନେ ଷ୍ଟ୍ରକ୍ଚର୍ ପାଇଁକା। ଆଉ ଏପଟେ ଭାଇ ୱେଲ୍ଡିଂ କରୁଛନ୍ତି।
ବାକି ରହିଲା ସେପଟ ସାଇଡ଼୍ରେ, ତ ସେଠି ଆମର ଟ୍ରଷ୍ଟର ଫ୍ରେମ୍ ବନା ହେଉଛି, ଯେଉଁଠିକି ଆପଣ ଏ ଦେଖିପାରୁଥିବେ ରଡ଼୍ ଗୁଡ଼ା ସବୁ ବାଲିରେ ପୋତା ହେଇଛି, ତା ଦେହରେ କିଛିଟା ସୂତା ବନ୍ଧା ହେଇଛି। ତ ଏଇ ଟ୍ରଷ୍ଟ ଗୁଡ଼ା ସବୁ ଉପରେ ଲାଗିବ ଛଅଟା। ତ ଏଇଟାକୁ ଆମେ ଏଇଠି ହିଁ ଫ୍ରେମ୍ ବନାଉଛୁ। ଆଉ ବାକି ରହିଲା ଏପଟ ସାଇଡ଼୍ରେ ଯେଉଁ ରେଲିଂ ଗୁଡ଼ା ଦେଖୁଛନ୍ତି, ସବୁ ଯାକ ୱେଲ୍ଡିଂ କାମ ସବୁ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମ ପ୍ରୋଜେକ୍ଟର ଯିଏ ସିଭିଲ୍ କଣ୍ଟ୍ରାକ୍ଟର କାମ ଯିଏ ନେଇଛନ୍ତି, ସେ ଏବେ ଆମ ମାନେ ପ୍ରୋସେସିଂ ୟୁନିଟ୍ରେ ଆସି ପହଞ୍ଚିଗଲେଣି। ତ ସେ ଏବେ ସର୍ଭେ କରୁଛନ୍ତି ଯେ ଆମର ବାଲି, ଗୋଡ଼ି, ସିମେଣ୍ଟ ସବୁ ପ୍ରପରଲି ମିକ୍ସ ହେଉଛି ନା ନାହିଁ। ଦେନ୍ ତାପରେ ଛାତକୁ ଯିବେ, ଛାତ ଉପରେ ବି ଦେଖିବେ କାମ କେମିତି କ'ଣ ଠିକ୍ଠାକ୍ ହେଉଛି ନା ନାହିଁ। ତ ଏଇଟା ନିହାତି ଆମର ଆବଶ୍ୟକ, କାରଣ ଯେହେତୁ ଆମେ ଛାତ ପକାଉଛେ, ତ ଛାତର କୌଣସି କାମରେ ଯେମିତି ଭୁଲଭାଲ ନ ହୁଏ, ସେଥିପାଇଁ ଆମେ ସିଭିଲ୍ କଣ୍ଟ୍ରାକ୍ଟରଙ୍କୁ ଡାକିଛୁ। ତ ସିଏ ଏବେ ଛାତକୁ ଯିବେ, ଦେଖିବେ କେମିତି କ'ଣ କାମ ଚାଲିଛି।
ତ ଯେମିତିକି ଆମର ଏଠି ଆମର 12ଟା ପିଲର ଅଛି, ତ 12ଟା ପିଲରକୁ ଆମେ ତିନି ଭାଗ କରିଦେଇଛୁ, ଯେଉଁଟାକି ହେଉଛି ଫାର୍ଷ୍ଟ ଭାଗଟା ଅଲରେଡ଼ି ଢଳେଇ ପଡ଼ିସାରିଛି। ଦେନ୍ ସେକେଣ୍ଡ ପାର୍ଟରେ ଆମର ଏଇଟା ଏବେ ପଡ଼ୁଛି। ଦେନ୍ ଥାର୍ଡ଼ ପାର୍ଟଟା ହେଉଛି ଏଇଟା, ଯେଉଁଟାକି ଫ୍ରଣ୍ଟ ପଟଟା। ତ ଫାର୍ଷ୍ଟରେ ଆମେ ସେପଟଟା ସରିଗଲାଣି, ଦେନ୍ ଏବେ ସେକେଣ୍ଡ ପକା ହେଉଛି। ତ ଆମର ଯେ ମାଧା ବାବୁ ଆସିଛନ୍ତି, ସେ ଦେଖିବା ପାଇଁ କାମ କେମିତି କ'ଣ ଚାଲିଛି। ଆଉ ସେପଟେ ଆମର ହେଡ଼୍ ମିସ୍ତ୍ରୀ ଯିଏ ଅଛନ୍ତି, ସେ କ'ଣ କାହା ସହିତ କଥା ହେଉଛନ୍ତି। ଆଉ ଦେଖୁଛ ତ କାମ କେମିତି କ'ଣ ଚାଲିଛି। ଆଉ ରେଡ଼ି ତ ରମେଶ ବି ଆସିଗଲେଣି। ତ ସିଏ ବି ବହୁତ ବ୍ୟସ୍ତ ଅଛନ୍ତି ଆଜି, ଯେହେତୁ ସିଏ ତାଙ୍କୁ ଗୋଟେ ଆକାଉଣ୍ଟ ସେକ୍ସନ୍ କାମ ଦିଆହେଇଛି, ତ ସିଏ ବି ବହୁତ ବ୍ୟସ୍ତ ରୁହନ୍ତି। ତ ଯେତିକି ଯାହା ସମୟ ପାଇକି ଆମେ ଏନ୍ଜୟ କରି କାମ କରୁଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ ନାଇଁ, ସମସ୍ତଙ୍କର ଗୋଟେ ଗୋଟେ ଟିକେ ଟିକେ ପଡ଼ିବ।
କାହାକୁ
ଏବେ ଫାର୍ଷ୍ଟ ପାର୍ଟଟା ଯେଉଁଟା ଥିଲା, ସେଇଟା ଏବେ ପୁରା ପ୍ଲେନ୍ ହେଇଗଲାଣି। ଆଉ ବାକି ରହିଲା ଏବେ ସେକେଣ୍ଡ ପାର୍ଟଟା ହେଉଛି, ଯେଉଁଟାକି ଏପଟ ସାଇଡ଼୍ଟା। ତ ଏଇଟା ବି ଧୀରେ ଧୀରେ ହେଇଯିବ। ବଟ୍ ଏବେ ଟିକେ ଯିବା ଆଡ଼େ, ରୋଷେଇ ଆଡ଼େ ଟିକେ ଯିବା, ଦେଖିବା କ'ଣ ବିନୋଦ ଭାଇ କେତେ ବାଟ କ'ଣ ଗଲାଣି।
ତ ପନିପରିବା ସବୁ କଟାକଟି ସରିଗଲାଣି, ଏବେ କେବଳ ଆଳୁଟା ଅଛି। ଆଉ ଏପଟେ ଭାଇନା ପୁରା ମସଲା କଷିବାରେ ପୁରା ବ୍ୟସ୍ତ ଅଛନ୍ତି, ବାସ୍ନା ବଢ଼ିଆ ହେଉଛି। ତ ଏ ଯେଉଁ ମସଲାଟି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଆମର ମିକ୍ସ ଭେଜ୍ ପାଇଁକା ମସଲା ଏବେ କଷା ହେଉଛି। ଆଉ ଏଠି ପନିର ଆଉ କିଛିଟା ଭେଜିଟେବୁଲ୍ ସବୁ ଛଣାଛଣି ହେଇକି ରେଡ଼ି ହେଇକି ଅଛି। ଆଉ ଏଠି ବାଦାମ ଛଣା ହେଉଛି, ବାଦାମ ଆମର ନିହାତି ଦରକାର ତ ଗାର୍ନିସ୍ ପାଇଁ। ଆଉ ବିନୋଦ ଭାଇ ତ ଯେମିତିକି ସବୁଥିରେ ଆମର ଏକ୍ସପର୍ଟ। ଆମର ଯେତେକ ସବୁ ଫ୍ୟାକ୍ଟ୍ରିରେ ଅଗରବତୀ ଯେଉଁ ମେସିନ୍ ଲାଗିବ, ତ ଇଏ ହେଉଛନ୍ତି ମେନ୍ ଅପରେଟର। ଆଉ ତା ସହିତ ବି ଆମ ବିନୋଦ ଭାଇ ଭଲ ରୋଷେଇ ବି କରି ଜାଣନ୍ତି। ତ ଏଠି ଯେମିତି ଦେଖିପାରୁଥିବେ, ହଣ୍ଡାରେ ଯେମିତି ଚଟୁଟା ପୁରା ସାଏଁ ସାଏଁ ବୁଲଉଛନ୍ତି।
ଏ ପରିବା ଅଣା ହେଇଥିଲା ଭଣ୍ଡା, ବଟ୍ ଭଣ୍ଡାଟା ପାଚି ଯାଇଥିଲା। ଯେହେତୁ ପାଚି ଯାଇଥିଲା, କାହିଁ ଛାଡ଼ିବା, ଖାଇଦେବା। ଆଉ ଏତେ ମାନେ ବ୍ୟସ୍ତରେ କଞ୍ଚା ଭଣ୍ଡା କେଉଁଟା, ପାଚିଲା ଭଣ୍ଡା କେଉଁଟା ଜାଣିପାରିଲୁନୁ। ଲାଷ୍ଟ ରୋଷେଇ ଭାଇନା କହିଲେ, ସେଇଟା ତ ଭାଇ ପାଚି ଯାଇଛି, ତମେ ଖାଇଦିଅ, ଆଉ ଆମେ ଖାଇଦେଉଛୁ। ଆଉ ତ ରୋଷେଇ ତ ସରିନି, ବହୁତ ଟାଇମ୍ ଲାଗିବ। ତ ଏବେ ଫେର ମୁଁ ଆଉଥରେ ଛାତ ଉପରକୁ ପଳେଇ ଆସିଛି। ତ ଛାତ ଉପରେ ଦେଖିପାରୁଥିବେ, ଏବେ ଫାର୍ଷ୍ଟ ପାର୍ଟଟା ଯେଉଁଟା ଆମର ସେପଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ସେକେଣ୍ଡ ପାର୍ଟଟା ହେଉଛି, ଯେଉଁଟାକି ଅଧା ଅଧି କାମ ବି ସରିଲାଣି। ଆଉ ଏପଟ ସାଇଡ଼୍ରେ ସିଡ଼ିଟା ହେଉଛି। ତ ସିଡ଼ିଟା ଏବେ କମ୍ପ୍ଲିଟ୍ ହେଇଗଲା ପରେ ମାନେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଇଯିବ। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ବଟ୍ ଏବେ ଆମର ଯିଏ ହେଡ଼୍ ମିସ୍ତ୍ରୀ ଥିଲେ, ତାଙ୍କୁ ମୁଁ ପଚାରିଲି, ଭାଇ କେତେ ସମୟ କ'ଣ ଲାଗିବ? ସେ କହୁଛନ୍ତି 4ଟା ଭିତରେ ବି ମେ ବି ହେଇଯାଇପାରେ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଫାଇନାଲି ଏବେ ସିଡ଼ିଟା ବି କମ୍ପ୍ଲିଟ୍ ହେଇଗଲା। ତ ଫାର୍ଷ୍ଟ ଫ୍ଲୋର୍କୁ ଆସିବା ପାଇଁ ଯେଉଁ ସିଡ଼ିଟା ବାକି ଥିଲା, ତିନିଟା ଷ୍ଟେପ୍ ଏବେ, ସରି, ଚାରିଟା ଷ୍ଟେପ୍ ଏବେ ରେଡ଼ି ହେଇଗଲା। ତ ଫାର୍ଷ୍ଟ ପାର୍ଟଟା ସରିଯାଇଛି, ଦେନ୍ ସେକେଣ୍ଡ ପାର୍ଟଟା ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଥାର୍ଡ଼ ପାର୍ଟଟା ଏପଟ ରହିଲା, ତ ଏଇ ପାର୍ଟଟା କେବଳ ରହିଲା। ତ ଦେଖାଯାଉ, ଲଞ୍ଚ ପରେ ମେ ବି କରିବେ। ଯଦି ଆଟ୍ ଏ ଟାଇମ୍ ଯଦି ସାରିଦେଲେ ତ ଭଲ କଥା, ନହେଲେ ଲଞ୍ଚ ପରେ ଆଉ ଥରେ କରିବେ। ତ ଏବେ ମୁଁ ରୋଷେଇ ଆଡ଼କୁ ଆସିଛି, ଦେଖିବା କେତେ ବାଟ କ'ଣ ଗଲା, ରୋଷେଇ କେମିତି କ'ଣ ଚାଲିଛି। ତ ସାର୍ ଅଲରେଡ଼ି ଜାଗା ଉପରକୁ ପଳେଇ ଆସିଛନ୍ତି। ଏଇଠି ତ ସମସ୍ତେ ଅଛନ୍ତି, ଆଉ ସେପଟେ ଛାତ ପଡ଼ୁଛି। ମୁଁ କହୁଛି କୁଆଡ଼େ ଗଲେ ସବୁ, ଦେଖିଲା ବେଳକୁ ଏଠି ହାଣ୍ଡିଶାଳ ସବୁ ଅଛନ୍ତି। ଆଉ ଏଠି ଶ୍ରୀନିବାସ ଭାଇ ଅଛନ୍ତି, ସତ୍ୟ ଅଛି, ପ୍ରକାଶ ଅଛି, ସାର୍ ବି ଅଛନ୍ତି, ଆଉ ବିନୋଦ ଭାଇ ତ ସକାଳୁ ଅଛନ୍ତି, ରୋଷେଇ ଚାଲିଛି ତାଙ୍କର। ଆଉ ହେଉଛି ଆଇଟମ୍ କେତେଟା କ'ଣ ହେଲା?
ଆଇଟମ୍ ହେଇଛି ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍, ଆଉ ତନ୍ଦୁରୀ ଚିକେନ।
ରାଇସ୍, ତନ୍ଦୁରୀ ଚିକେନ୍। ଯେହେତୁ ଆମେ ଯେତକ ପୂଜା କରୁଛୁ, ମାନେ ଫ୍ୟାକ୍ଟ୍ରି ହେଲା ବେଳେ ଆମେ ଯେତେବେଳେ ଦେଖିଥିବେ, ଆପଣଙ୍କୁ ଭୂମି ପୂଜାଟା ଦେଖେଇଥିବି। ଆମେ ଯେତେକ ସବୁ ମେମ୍ବର ଅଛୁ, ଯେଉଁ ପୂଜା ହେଉଥିଲା ଯେତେବେଳେ ମାଟି ପକେଇଥିଲୁ, ସେଇଥିପାଇଁ ଆମେ ଆଜି ତ ସୋମବାର, ସେମିତିରେ ଆମେ ଆଇଁଷ ଖାଇବୁନି। କେବଳ ଯେଉଁମାନେ ଲେବର ଅଛନ୍ତି, ଯେଉଁମାନେ ଯେଉଁ ମିସ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁକା ଆମେ ଗୋଟେ ଖୁସିରେ ତାଙ୍କ ପାଇଁ ଚିକେନ୍ ଟିକେ ହେଇଛି। ଆଉ ବାକି ଆମେ ଯେତକ ସବୁ ଟିମ୍ ଅଛୁ, ଆମେ ସବୁ ସାଧା ଖାଇବୁ।
ସାଲାଡ଼ ହେଇଛି, ସାଲାଡ଼, ସରି।
ହଁ, ସରି, ସାଲାଡ଼ଟା ବି ହେଇଛି, ହଁ।
ସାଲାଡ଼।
ଆଉ କ'ଣ ପାଇଁ ବଇଛ? ସେଇ ପାମ୍ପଡ଼ ଖାଇବେ ବୋଲି।
ଜଷ୍ଟ ଫର୍ you. ଯାହା ହଉ, ଆପଣ ମୋତେ ପାମ୍ପଡ଼ ଦେଇଛନ୍ତି, ମୁଁ ବହୁତ ଖୁସି ମନେ କରୁଛି। ଏ ପାମ୍ପଡ଼ ଖାଇକି ଆଜି ମୋର ଜୀବନ ସାର୍ଥକ ହେଇଯାଇଛି ଏବଂ ମୁଁ ଏ ପାମ୍ପଡ଼ ବେପାର କରିବି ବୋଲି ଭାବୁଛି। ଧନ୍ୟବାଦ ପ୍ରକାଶ ବାବୁ। ଓକେ, ଠିକ୍ ଅଛି, ମୁଁ ନେଇକି ଯାଉଛି। ନା, ଏଇଟା ପାମ୍ପଡ଼ର ଆପଣଙ୍କୁ ସାମ୍ପୁଲ ଦେଖୁଛି, ତାପରେ ଫ୍ୟାକ୍ଟ୍ରି ବସିବ ଏଇଠି। ବାୟୋ ପାମ୍ପଡ଼ କାହିଁକି, ଅର୍ଗାନିକ୍ ପାମ୍ପଡ଼।
ଚାଖିବାକୁ ଯାଉଛନ୍ତି। ଓ ଠିକ୍ ଠିକ୍, ଚାଲୁ ଚାଲୁ ଚାଲୁ। ହଁ, ସାବାସ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଭଲ ଲାଗୁଛି ତ?
ହଁ, ପାମ୍ପଡ଼ ଲାଗୁଛି।
ହଁ।
ବିନୋଦ ଭାଇ ନିଅ, ଏଇଟା ହେଉଛି ସତ୍ୟର ଅର୍ଗାନିକ୍ ପାମ୍ପଡ଼। କେମିତି କ'ଣ ଲାଗୁଛି କୁହ। ତ ଏଇଟା ହେଉଛି ସତ୍ୟର ଅର୍ଗାନିକ୍ ପାମ୍ପଡ଼, ଯେଉଁଟାକି ଆଗାମୀ ଫ୍ୟାକ୍ଟ୍ରିରେ କାମ ହେବ।
ଫାଇନାଲି ଏବେ ଆମର ଗୋଟେ ଟ୍ରିପ୍ର ଯାହା ସବୁ ଷ୍ଟକ୍ ଆସିଥିଲା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ରଣ୍ଟ ପଟଟା ଦେଖିପାରୁଥିବେ, ଏଇ ଫ୍ରଣ୍ଟ ପଟଟା ଏବେ ମେସିନ୍ ଖୋଲା ହେଇଯାଇଛି, କାହିଁକିନା ଏପଟ ସାଇଡ଼୍ରେ ଢଳେଇ ଢଳା ହେଉଛି। ତାପରେ ଲାଷ୍ଟ ରହିଲା ସେଇ ପଟଟା, ସେଇ ପଟଟା ଢାଳି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ଏବେ ଟିକେ ଉପରକୁ ଯିବା, ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ କାମ ଉପରେ ଚାଲିଛି। ଲାଷ୍ଟ ପାର୍ଟଟା ରହିଲା, ଯେଉଁଟାକି ଫ୍ରଣ୍ଟ ପଟଟା, ତ ଏଇତିକ ରହିଲା। ବାକି ସିଡ଼ିଟା ବି ତ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଆଗରୁ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ତ ବାକି ଆଉ ଏଇଠି କିଛି କାମ ଅଛି। ତାପରେ ଲାଷ୍ଟ ଏଇଟା ସରିଲା ପରେ, ଏକଦମ ସରିଲା ପରେ ଦେଖିବା, ଲଞ୍ଚ କରିବା। ତାପରେ ଦେଖିବା ଆପଣଙ୍କୁ ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଘଣ୍ଟାଟେ ମିନିମମ୍ ଟାଇମ୍ ଲାଗିବ। ତ ଏପଟେ ସବୁ କମ୍ପ୍ଲିଟ୍ ହେଇଗଲାଣି, ତ ବାକି ଆଉ ଘଣ୍ଟାଟେ ଭିତରେ ଆଉ ଏଇ ଫ୍ରଣ୍ଟ ପଟା ରହିଲା। ତ ଦେଖାଯାଏ ଆଗକୁ କ'ଣ ହେଉଛି। ତ ଏବେ ମୋତେ ଭାରି ଜୋର ଭୋକ ହେଲାଣି, ମୁଁ ଯାଉଛି ଟିକେ ଆଗେ ଖାଇଦେବି, ତାପରେ ଆପଣଙ୍କ ସହିତ ଦେଖା ହେବି। ଭୋକ ବହୁତ ଜୋର ହେଲାଣି, ଆଉ ସମ୍ଭାଳି ହେଉନି। ଟିକେ ସବୁଥର ଅଳ୍ପ ଅଳ୍ପ।
ଜଲ୍ଦି ଜଲ୍ଦି ଟିକେ ଖାଇଦେଲା ପରେ ଆମେ ଭୁବନେଶ୍ୱର ଫେର ଆଉଥରେ ବାହାରିଯିବୁ, କାହିଁକିନା 5 ଦିନ ହେବ ଆମେ ଟ୍ରେନ୍। ଫାଇନାଲି ଆପଣ ଦେଖିପାରୁଥିବେ, ଟୋଟାଲ୍ ଛାତଟା ପୁରା 2100 ସ୍କୋୟାର ଫୁଟ୍ର ଜାଗାଟା ପୁରା ଏବେ କମ୍ପ୍ଲିଟ୍ ଛାତ ପଡ଼ିଗଲା। ଏଇ ଲାଷ୍ଟ କର୍ଣ୍ଣରରେ ଟିକେ ଅଛି, ଯେଉଁଟାକି ଢିଙ୍କିର ଯେଉଁଟା ଆମର ସାଇଜ୍ କରାହେଉଛି। ଆଉ ଏପଟ ସାଇଡ଼୍ର ଏଇଟା ଯେମିତି ରହିଲା ସିଡ଼ି, ତ ସେପଟ ସାଇଡ଼୍ରେ ସେମିତି ସେଟା ରହିଲା ସିଡ଼ି। ଆଜି ଦିନ ସାରା କାମ ପୁରା କମ୍ପ୍ଲିଟ୍ ହେଇଗଲା। ଛାତଟା ଆମର ଭଲରେ ଭଲରେ ପଡ଼ିଗଲା ଭଗବାନଙ୍କ ଆଶୀର୍ବାଦରୁ। ତ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ସ୍ପେଶିଆଲ୍ ଯିଏ ଗଜି ଭାଇ ଅଛନ୍ତି, ସେ ଯାହା ହଉ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କ ଟିମ୍ ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ, ଆମର ଛାତଟା ଏବେ ଭଲରେ ଭଲରେ ପଡ଼ିଗଲା। ତ ଏବେ ଆମର ଯେଉଁ ମିସ୍ତ୍ରୀ ଆଉ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଏବେ ଯିବେ, ସେମାନେ ଖାଇବେ। ତାପରେ ଆଉ କିଛି ସମୟ ପରେ ଆମେ ସତ୍ୟର ମୋର ଭୁବନେଶ୍ୱର ରିଟର୍ଣ୍ଣ କରିଯିବୁ।
ସୋ ଫାଇନାଲି ଆମ ଦିନ ସାରାର ଆଜି କାମଟି ବହୁତ ଭଲରେ ଭଲରେ କଟିଗଲା ଭଗବାନଙ୍କ ଆଶୀର୍ବାଦରୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।